ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଏବେ ଏବେ ସବୁଠାରୁ ବଡ଼ ଘୋଷଣା, ଯାହାକି ଆପଣମାନଙ୍କର CBSE ପକ୍ଷରୁ ଘୋଷଣା କରାଯାଇଛି ଯେ ପ୍ରଥମରୁ ଅଷ୍ଟମ ସମସ୍ତେ ପାସ୍। ତା ସହିତ ଆପଣମାନଙ୍କର ଦଶମ ଓ ଦ୍ୱାଦଶ ସ୍ଥଗିତ ପରୀକ୍ଷା ହେବ। ତା ସହିତ ଆପଣଙ୍କର ନବମ ଓ ଏକାଦଶ ଶ୍ରେଣୀ ପରୀକ୍ଷାରେ ଅଧାରେ ଉତ୍ତୀର୍ଣ୍ଣ। ତ ଡିଟେଲ୍ସ ଆପଣମାନଙ୍କୁ ଏ ବାବଦରେ ମୁଁ ଜଣାଇବି। ତ ଆପଣଙ୍କର ଯେଉଁ ରହିଛି +2 ପରୀକ୍ଷା ହେବ କି ନାହିଁ, ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆମେ ଡେଲି ବେସିସ୍ରେ ଏଭଳି କିଛି ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ତା ସହିତ ଭିଡ଼ିଓକୁ ଦୟାପୂର୍ବକ ସେୟାର କରିବେ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ରଖିବେ। ଚାଲନ୍ତୁ, କ'ଣ ରହିଛି ଡିଟେଲ୍ସ ଦେଖିନେବା। ଦେଖନ୍ତୁ, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ବା CBSE ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଗୁରୁତ୍ୱପୂର୍ଣ୍ଣ 29ଟି ବିଷୟ ଉପରେ ବୋର୍ଡ଼ ପରୀକ୍ଷା କରାଯିବ। ତେଣୁ ଜରୁରୀ କାରଣରୁ ଯେଉଁ ଅଞ୍ଚଳରେ ପରୀକ୍ଷା ସ୍ଥଗିତ ରହିଛି, ସେହି ଅଞ୍ଚଳରେ ଏହାର ଆୟୋଜନ ହେବ। କେବଳ ଶ୍ରେଣୀ ଉତ୍ତୀର୍ଣ୍ଣ ତଥା କଲେଜ ଓ ବିଶ୍ୱବିଦ୍ୟାଳୟରେ ନାମଲେଖା ପାଇଁ ଆବଶ୍ୟକ 29ଟି ମୁଖ୍ୟ ବିଷୟରେ ପରୀକ୍ଷା କରାଯିବ। ତେଣୁ ଅବଶିଷ୍ଟ ବିଷୟରେ ବୋର୍ଡ଼ ପରୀକ୍ଷା ହେବ ନାହିଁ। ଏଥିସହିତ ପ୍ରଥମରୁ ଅଷ୍ଟମ ଯାଏଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପାସ୍ କରିଦିଆଯିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ। ତେଣୁ ଏ ସମ୍ପର୍କରେ ଖୁବ୍ ଶୀଘ୍ର CBSE ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେଣୁ କରୋନା ସଂକ୍ରମଣ ଯୋଗୁଁ ମାର୍ଚ୍ଚ 18 ପରଠାରୁ ଆପଣମାନଙ୍କର CBSE board ଆଠଟି ବିଷୟରେ ପରୀକ୍ଷା ସ୍ଥଗିତ ରଖିଛି। ତେଣୁ ସେହିଭଳି ଉତ୍ତର ପୂର୍ବ ଦିଲ୍ଲୀରେ ଆପଣଙ୍କର କେତେକ ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ଯୋଗୁଁ 4 ଦିନ ପରୀକ୍ଷା ହୋଇପାରିନାହିଁ। ତେଣୁ ମାର୍ଚ୍ଚ 18 ସୁଦ୍ଧା ଯେଉଁ ଅଞ୍ଚଳରେ ମୁଖ୍ୟ 29ଟି ବିଷୟରେ ପରୀକ୍ଷା ଶେଷ ହୋଇଛି, ସେଠାରେ ସାନି ପରୀକ୍ଷା ହେବ ନାହିଁ। ତେଣୁ ମନ୍ତ୍ରୀଙ୍କର ଅନ୍ୟ ଏକ ଘୋଷଣା ଅନୁଯାୟୀ CBSE ସହିତ ଅନୁବନ୍ଧିତ ସମସ୍ତ ବିଦ୍ୟାଳୟରେ ଚଳିତ ବର୍ଷର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ ଏବଂ ନବମ ଓ ଏକାଦଶ ଷ୍ଟାଣ୍ଡାର୍ଡ଼ର ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ଶ୍ରେଣୀ ପରୀକ୍ଷା ଫଳାଫଳ ଭିତ୍ତିରେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ଯେଉଁ ବିଦ୍ୟାଳୟରେ ପରୀକ୍ଷା ହୋଇନାହିଁ, ସେଠାରେ ଛାତ୍ରଛାତ୍ରୀଙ୍କୁ ଏହି ସୁବିଧା ମିଳିବ। ତେଣୁ ଆବଶ୍ୟକ ସ୍ଥଳେ ଆପଣଙ୍କର ବିଦ୍ୟାଳୟ କର୍ତ୍ତୃପକ୍ଷ ଅନଲାଇନରେ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କର ପରୀକ୍ଷା ନେଇପାରିବେ। ତେଣୁ ଦେଖରେ, ଆପଣଙ୍କର ଅନଲାଇନରେ ମଧ୍ୟ ପରୀକ୍ଷା ହେଇପାରେ। ଏବଂ ଦେଖନ୍ତୁ, ଯେଉଁ ପିଲାମାନେ +2 ଏକ୍ଜାମିନେସନ୍ ଦେଉଥିଲେ ଯେ ସେମାନଙ୍କର ଯେତୋଟି ପେପର ଆପଣଙ୍କର ଏକ୍ଜାମିନେସନ୍ ହେଇନାହିଁ, ତ ସେଇ ପେପର ଗୁଡ଼ିକର ଆପଣଙ୍କର ଏକ୍ଜାମିନେସନ୍ ହେବ। ଯାହାକି ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର ଏପ୍ରିଲ 22ରୁ ଆପଣଙ୍କର 30 ମଧ୍ୟରେ ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ ହେଇପାରେ। ଯଦି ଆପଣଙ୍କର ସ୍ଥିତି ନ ସୁଧୁରିଲା, ତାହେଲେ ନିହାତି ଆପଣମାନଙ୍କର ମେ ମାସରେ ଆପଣମାନଙ୍କର ଏକ୍ଜାମିନେସନ୍ ହେବ। ତେଣୁ ଦୟାପୂର୍ବକ ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ। ନିହାତି ଭାବରେ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ ନାହିଁ ଯେ ଆପଣଙ୍କର ପରୀକ୍ଷା ହେବ ନାହିଁ। ତ ନିହାତି ଭାବରେ ଆପଣଙ୍କର ପରୀକ୍ଷା ହେବ ଏବଂ ଆବଶ୍ୟକ ସ୍ଥଳେ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ବି ପରୀକ୍ଷା ହେଇପାରେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍। ତ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ପ୍ରଦାନ କରିବେ। Thank you.